ବାବା ନୀଳକଣ୍ଠେଶ୍ଵରଙ୍କ ପୀଠରେ ନିଆରା ଜଳାଭିଷେକ। ଶ୍ରାବଣ ମାସରେ ବାବା ଶଙ୍କରଙ୍କୁ ଜଳାଭିଷେକ କଲେ କୋଟି ପୁଣ୍ୟ ହୋଇଥାଏ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କଲେ ସମାଜର ମଙ୍ଗଳ ହୋଇଥାଏ। ଧାର୍ମିକ ପୀଠକୁ ପାରମ୍ପରିକ ପୋଷାକ ପରିଧାନ କରିଗଲେ ସମାଜରେ ସଂସ୍କାର ଆସିଥାଏ। ଜଳାଭିଷେକ କରିବାକୁ ଗଲାବେଳେ ନେଉଥିବା ବହୁଙ୍ଗିରେ ପ୍ଲାଷ୍ଟିକ୍ ନ ବ୍ୟବହାର କଲେ ପରିବେଶର ସୁରକ୍ଷା ହୋଇଥାଏ। ଜଳାଭିଷେକକୁ ଗଲାବେଳେ ବାବାଙ୍କ ନାମ ନିରନ୍ତର ଜପ କରିବା ଦ୍ୱାରା ଧାର୍ମିକ ପରମ୍ପରା ସୃଷ୍ଟି ହୋଇଥାଏ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ନିୟମ ପାଳନ କରାଯାଇ ବାବା ନୀଳକଣ୍ଠେଶ୍ୱରଙ୍କୁ ଜଳାଭିଷେକ କରାଯାଇଛି। ତାହା ସହ ସମସ୍ତେ ଏକ ଏକ ବେଲବୃକ୍ଷ ନେଇ ବାବାଙ୍କ ପୀଠରେ ରୋପଣ କରିଛନ୍ତି, ଯାହା ଶୈବ ଭକ୍ତ ଓ ପରିବେଶ ପାଇଁ ଉଦାହରଣ ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅନ୍ଧୁଳି ପଞ୍ଚାୟତର ଦେଉଳ ଗ୍ରାମରେ ବାବା ନୀଳକଣ୍ଠେଶ୍ୱରଙ୍କ ପୀଠ ଅବସ୍ଥିତ ଅଟେ। ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଥାଏ। ଆଜି ଜଳାଭିଷେକରେ ପରିବେଶ ପାଇଁ ନୂତନ ବାର୍ତ୍ତା ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ଦେଇଛନ୍ତି। ଆଜିର ସଚେତନ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ଥିବା ଭାଇମାନେ ହେଲେ ସଞ୍ଜୀବ କୁମାର ତରାଇ, ଆର୍ତ୍ତବନ୍ଧୁ ନାୟକ, ତପନ କୁମାର ନାଥ, ମନୋଜ କୁମାର ରାଉତ, ବିନୋଦ ପଣ୍ଡା, ରାଜେନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତ ପରିଡ଼ା, ଜୟଦେବ ରାଉତ, ଭାବଗ୍ରାହୀ ସାହୁ, ଦିଲ୍ଲୀପ କୁମାର ସାହୁ, ମୃତ୍ୟୁଞ୍ଜୟ ମିସ୍ତ୍ରୀ, କାଳେନ୍ଦ୍ରୀ ମଲ୍ଲିକ, ସୁରେନ୍ଦ୍ର ପରିଡ଼ା, ନିମାଇ ଚରଣ ଦାସ, ସଞ୍ଜୟ କୁମାର ପୃଷ୍ଟି ଓ ଗଜେନ୍ଦ୍ର ପରିଡ଼ା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
बम बम भोले, हर हर महादेव, हर हर महादेव, हर हर महादेव।
बम बम भोले, बम बम भोले।
ନମଃ ଶିବାୟ, ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆଜି ଆମର ନୀଳକଣ୍ଠେଶ୍ୱର ମହାଦେବକୁ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ପିଲାମାନେ ଆସୁଛୁ। ଆଜିର ମୁଖ୍ୟ ଇଏ ରହିଛି ବାବାଙ୍କ ପାଖରେ ଏକ ବେଲ ବଗିଚା ତିଆରି ପାଇଁ, କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପହାର, ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଯେହେତୁ ବାବାଙ୍କର ପ୍ରିୟ ଚାରା ରହୁଛି ବେଲ ବୃକ୍ଷ, ଆମେ ସେଠି ପ୍ରକୃତି ସଚେତନତା ସହିତ ବେଲ ବୃକ୍ଷର କାର୍ଯ୍ୟକ୍ରମ ରହିଛି।